ଆମ ଉତ୍କଳୀୟ ଖାଦ୍ୟ ସଂସ୍କୃତିର ମୂଳ ବୈଶିଷ୍ଟ୍ୟ ହେଲା, ଆମ ପାକ ପ୍ରଣାଳୀରେ ବିଶେଷ ତେଲ ମସଲା ବ୍ୟବହାର ହୁଏ ନାହିଁ। ଅଳପ ତେଲ ସରକ ମସଲାରେ ପ୍ରାୟ ବ୍ୟଞ୍ଜନ ପ୍ରସ୍ତୁତ ହୁଏ, ହେଉଥିଲା। ହେଲେ ଆଧୁନିକତାକୁ ଦ୍ୱାହି ଦେଇ ଆମେ ସେସବୁ ରୋଷେଇ କଳାକୁ ବା ରନ୍ଧନ ଶୈଳୀକୁ ପାଶୋରି ଦେଲୁଣୁ। ଆପଣଙ୍କ ପିଲାବେଳ କଥା ଟିକେ ମନେ ପକାଉନାହାନ୍ତି। ସେତେବେଳେ ଯେଉଁ ବିବିଧ ଖାଦ୍ୟ ସବୁ ହେଉଥିଲା, ଆଜିକା ଦିନରେ ସେସବୁ ଆଉ କ'ଣ ଅଛି? ଯେମିତି ଏ କଳା କଉ ମାଛରେ ମୁନିକା ଦିଆ ବେସର ଝୋଳ। ଏ ଝୋଳ ଘରେ ହେଇଥିବ ବୋଲେ ବାସନା ପାଞ୍ଚ ଘର ଯାଏଁ ଖେଟୁଥିବ। କଳା ଜିରା ଫୁଟଣ ହେଇଥିବା ସୋରିଷ ଝୋଳରେ ଥିବ ଆମ୍ବୁଲ, ପଡ଼ିଥିବ ପିଆଜ, ଟମାଟୋ, ମେରସିଙ୍ଗା ପତର, ଭାସୁଥିବ ମୁନିକା। ଆଉ କଡ଼େଇରେ ବସିଥିବ ଗା ଗୁରାଳି ପଡ଼ୁଥିବ, "ଏ ବୋଉ, ଖାଇବାକୁ ହେଲାଣି ଲୋ, ବାଢ଼ିଦେ ଲୋ।" ସେ ଗୋଟେ ବୋଉ କହୁଥିବ, "ମାଛ ହେଇଛି ତ ପିଲାକୁ ଏତେବେଳୁ ଭୋକ ଲାଗିଗଲାଣି। ହଉ ଆ ବ, ସାଙ୍ଗେ ସାଙ୍ଗେ ବାଢ଼ି ଦଉଛି ଆ।" ଛାଡ଼ନ୍ତୁ ସେ କଥା, କୁଆଡ଼େ ଗଲା ସେସବୁ ଦିନ? ରହୁଛି, ନମସ୍କାର।